ସନ୍ଧ୍ୟା ପର୍ଯ୍ୟନ୍ତ 34ଟା ଏମଓୟୁ ହେଇସାରିଥିଲା ଏବଂ 54ଟା ଏମଓୟୁ ହେଇସାରିଥିଲା ଏବଂ 54 ଏମଓୟୁ ଭିତରୁ ଗୁଡ଼ିଏ ଜାତୀୟ ସ୍ତରର ଇନଭେଷ୍ଟର ମାନେ ବି ଥିଲେ। ସେଥିରେ ବେଦାନ୍ତ ମଧ୍ୟ ଲକ୍ଷ କୋଟିରୁ ଅଧିକ investment ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଥିଲା।
Not only in Odisha, but can also be adopted model and replicated for other states.
ଏଠି ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ମଧ୍ୟ JSW
Dive into today's conversation.
ସେ ମଧ୍ୟ ଆଗ୍ରହ ପ୍ରକାଶ କରିଥିଲା।
Introduction of here, we have Madam Rupakshi Chintareddy, belonging to the 1994 batch of IAS, Assistant Commissioner for Airport
ସେ କ୍ରମରେ ଆଜି ଏଠି ମଧ୍ୟ handloom ଏବଂ ଟେକ୍ସଟାଇଲ କ୍ଷେତ୍ରରେ 8ଟି investor ସେମାନଙ୍କର ଆଗ୍ରହ ପ୍ରକାଶ କରିଛନ୍ତି ଓଡ଼ିଶା ସରକାର ସାଙ୍ଗେ ଏମଓୟୁ କରିବା ପାଇଁ। ମୂଳତଃ ଓଡ଼ିଶାର ଯେଉଁ ହସ୍ତତନ୍ତ, ଯେଉଁ ହସ୍ତତନ୍ତରେ ପ୍ରାୟ 4 ଲକ୍ଷରୁ ଅଧିକ ବୁଣାକାର ସାମିଲ ହେଇଥାନ୍ତି, ସେମାନଙ୍କର
and Supply Source, Principally streamlining implementation of of the Next, we have Sri Anand, He will be Officer at North Service with
ବସ୍ତୁତ ଏଇଟା ପେସା ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁ କାରିଗରୀ କୌଶଳ ସେମାନେ ଦେଖେଇଥାନ୍ତି Sara Bharat ବର୍ଷରେ ଏବଂ ଭାରତ ବର୍ଷ ବାହାରେ, ଯେଉଁଭଳି ଭାବରେ ଓଡ଼ିଶାର ହ୍ୟାଣ୍ଡଲୁମ୍ ଏବଂ ଟେକ୍ସଟାଇଲ ଆଦୃତ ହେଉଛି, ପ୍ରଶଂସିତ ହେଉଛି।
of they are headquartered in Shimoga with Then next we have Chandra, Group CEO of KP Group. He is IIM Epic Operation
ତେଣୁ ଆମକୁ ଆଜି ଇନଭେଷ୍ଟରମାନଙ୍କୁ ସେଇ ବିଷୟ ଆମେ ଉଲ୍ଲେଖ କରିଛୁ ଯେ ଏ ସେକ୍ଟରରେ employment ମଧ୍ୟ Generate ହେଇପାରିବ ଏବଂ ଏଥିରେ ମହିଳାମାନେ ବେଶୀ ସଂଖ୍ୟାରେ ଉପକୃତ ହେଇପାରିବେ ଏବଂ ଚାହିଦା ମଧ୍ୟ ଆନ୍ତର୍ଜାତିକ ବଜାରରେ ଓଡ଼ିଶାର ହ୍ୟାଣ୍ଡଲୁମ୍ ଏବଂ ଟେକ୍ସଟାଇଲର ଚାହିଦା ଅଛି ଏବଂ ତାକୁ ରପ୍ତାନୀ କରିବା ପାଇଁ ମଧ୍ୟ ଓଡ଼ିଶାରେ ତିନି ତିନିଟା ବନ୍ଦର ଅଛି, ଦୁଇ ଦୁଇଟା ଏୟାରପୋର୍ଟ ଅଛି, ରେଲ କନେକ୍ଟିଭିଟି ଅଛି, ରୋଡ କନେକ୍ଟିଭିଟି ଅଛି।
Benchmark for here and also in India on. Next we have Shri R. Suresh, advisor Diploma Experience extensive and Ramananda
ତେଣୁ ଇଏ କ୍ଷେତ୍ରରେ ଇନଭେଷ୍ଟ କରିବା ପାଇଁ ଆସିଥିବା ଇନଭେଷ୍ଟର ମାନେ ମଧ୍ୟ ଆକୃଷ୍ଟ ହେଇଛନ୍ତି ଏବଂ ମୋର ସାଙ୍ଗରେ ମଧ୍ୟ ବ୍ୟକ୍ତିଗତ ଭାବରେ ଗୁଡ଼ିଏ ଇନଭେଷ୍ଟର କଥାବାର୍ତ୍ତା କରିଛନ୍ତି। ମୋତେ ଲାଗୁଛି ହ୍ୟାଣ୍ଡଲୁମ୍ ଏବଂ ଟେକ୍ସଟାଇଲ ସେକ୍ଟରରେ ମଧ୍ୟ ଇଏ ଅଧିବେଶନ ପରେ ଗୁଡ଼ିଏ ଇନଭେଷ୍ଟର ଓଡ଼ିଶାକୁ ଆସିବେ, ଓଡ଼ିଶାର ହସ୍ତତନ୍ତ ଏବଂ ଟେକ୍ସଟାଇଲ ଉଭୟରେ ଇନଭେଷ୍ଟ କରିବେ, ଯାହା ଓଡ଼ିଶାରେ ନିଯୁକ୍ତି ସୃଷ୍ଟି କରିବାର ସାଙ୍ଗରେ ସାଙ୍ଗରେ ଓଡ଼ିଶାର ଯେଉଁ ଚାହିଦା ଆନ୍ତର୍ଜାତିକ ବଜାରରେ, ସେଇଟା ଚାହିଦା ପୂର୍ଣ୍ଣ କରିବାରେ ମୋତେ ଲାଗୁଛି ଓଡ଼ିଶାରେ ଟେକ୍ସଟାଇଲ ଏବଂ ହ୍ୟାଣ୍ଡଲୁମ୍ କ୍ଷେତ୍ରରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବା ପାଇଁ ଯାଉଛି 2 ଦିନିଆ ସମ୍ମିଳନୀ।
ସାର୍, ଟୋଟାଲ ଯୋଉ ଆଠଟି ଆସିଲେ, ଆପଣ କେତେ ଏମ୍ପ୍ଲୟମେଣ୍ଟ generate ହବ ବୋଲି ଆଶା କରୁଛନ୍ତି ଆଉ total ଇନଭେଷ୍ଟମେଣ୍ଟଟା କେତେ ହବ?
So I start with the lady first in the panel. Ma'am, India is
ଏତେବେଳେ ପର୍ଯ୍ୟନ୍ତ 8 ଜଣ ଆଗ୍ରହ ପ୍ରକାଶ କରିଛନ୍ତି।
in addressing overall gaps in the supply chain and integrating
ଏ କାର୍ଯ୍ୟକ୍ରମ ସରିଲା ବେଳକୁ କେତେ investor MOU ଦସ୍ତଖତ କରିବେ, ତାକୁ ଦେଖିବା ପାଇଁ ପଡିବ।
Can you tell us from your experience, how we
ଏବଂ ଏଥିରେ unlimited, ଧରନ୍ତୁ ଆପଣ ଏଠି ବ୍ରହ୍ମପୁରୀ ପାଟ, ସମ୍ବଲପୁରୀ ଶାଢ଼ୀ ଏବଂ ଏଠିକାର
both and India?
ବିଭିନ୍ନ ଜିଲ୍ଲାରେ ହେଉଥିବା ବିଭିନ୍ନ ପ୍ରକାରର ଯୋଉ ହ୍ୟାଣ୍ଡଲୁମ୍, ସେ ହ୍ୟାଣ୍ଡଲୁମ୍ ବାବଦରେ ବ୍ୟାପକ ଆଗ୍ରହ ପ୍ରକାଶ କରିଛନ୍ତି। ବର୍ତ୍ତମାନ ତ ପ୍ଲେନାରୀ ସେସନ ଆରମ୍ଭ, ଓପନିଂ ସେସନଟା ସମାପ୍ତ ହେଇଛି, ଏବେ ପ୍ୟାନେଲ ଡିସ୍କସନ ଚାଲିଛି। ମୋତେ ଲାଗୁଛି ଯେ ବ୍ୟାପକ ଇନଭେଷ୍ଟମେଣ୍ଟ ଏଇ ସେକ୍ଟରରେ ଓଡ଼ିଶାକୁ ଆସିବ ଏବଂ ଇଏ ସେକ୍ଟର ଯେତିକି ଏମ୍ପ୍ଲୟମେଣ୍ଟ ଦେବ, ଅନ୍ୟ ସେକ୍ଟର ଅପେକ୍ଷା ହ୍ୟାଣ୍ଡଲୁମ୍ ଏବଂ ଟେକ୍ସଟାଇଲ ଅଧିକ ଏମ୍ପ୍ଲୟମେଣ୍ଟ ଜେନେରେଟ କରିବ।
Personally, I
ନାଇଁ, ଏତେବେଳେ ପର୍ଯ୍ୟନ୍ତ 8 ଜଣ ଆଗ୍ରହ ପ୍ରକାଶ କରିଛନ୍ତି। ମୋତେ ଯାହା କମିଶନର କମ୍ ସେକ୍ରେଟାରୀ ଉଲ୍ଲେଖ କଲେ ଯେ 8 ଜଣଙ୍କ ସାଙ୍ଗରେ କଥାବାର୍ତ୍ତା ସରିଯାଇଛି ଏବଂ ବାକିମାନେ ସମସ୍ତେ ଆଲୋଚନାରେ ବ୍ୟସ୍ତ ଅଛନ୍ତି। ଆଲୋଚନା ସରିଲା ପରେ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିପାରନ୍ତି। ମୋତେ ଲାଗୁଛି ଓଡ଼ିଶାର
Important strengths
ହସ୍ତତନ୍ତ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ଯେଉଁ ପ୍ରଶଂସା ପାଉଛି ଏବଂ ଇଏ କ୍ଷେତ୍ରରେ କାମ କରିଥିବା ବୁଣାକାର ଏବଂ କାରିଗର ମାନେ ଅନେକ ପଦ୍ମଶ୍ରୀ ଉପାଧିରେ ମଧ୍ୟ
one has to look at, which we just now textiles
ପାଇସାରିଛନ୍ତି। ତେଣୁ ଏଇଟା ଆମର ଓଡ଼ିଶାର ବୁଣାକାର ମାନଙ୍କ ପାଇଁ ପେସା ମଧ୍ୟ ଏବଂ କଳା ମଧ୍ୟ।
traditional textiles,
ସେଥିରେ ଯେଉଁ କଳାକୃତି ପ୍ରଦର୍ଶନ କରୁଛନ୍ତି, ମୋତେ ଲାଗୁଛି ଏ ସେକ୍ଟରରେ ଯେତେ ଇନଭେଷ୍ଟମେଣ୍ଟ ଆସିବ, ସେତେ ବୁଣାକାର ମାନେ ଉପକୃତ ହେବେ ଏବଂ ନୂଆ ପିଢି ମଧ୍ୟ ବୁଣାକାର କାମରେ ଆକୃଷ୍ଟ ହେବେ ଏବଂ ମୂଳତଃ ମହିଳାମାନେ, ତାଙ୍କ ପାଇଁ ବ୍ୟାପକ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ।